Hello friends, hi, good morning. ଆଉ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଉ କେମିତି ଅଛନ୍ତି ଆପଣମାନେ ସବୁ? ମୁଁ ପୁରା ଭଲ ଅଛି। ତ ଆଜି ହେଲା କି ବାର ମୋର ମନେ ନାହିଁ। ଆଜି କି ବାରରେ? ତ ବାର ବି ଭୁଲ ଯାଇଛି। ତ ୱେଡ଼ନେସଡେ, ସରି, ବୁଧବାର। ଆଉ ଟାଇମ୍ ବି ଆସିଗଲାଣି, 7:30 ହେଇଗଲା। ତ ଆଜି ମୁଁ କ'ଣ ପାଇଛି ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ଜିନିଷଟେ ପାଇଛି। ତ କ'ଣ, ଚାଲନ୍ତୁ ଦେଖିବା କ'ଣ ପାଇଛି। ତ ଦେଖିପାରୁଥିବେ କେତେ ଛୋଟ କଖାରୁ, ମାନେ ଏଇଟା ଥିଲା ତ, ଆଉ ତାର ଫୁଲ ବି ପାଇଛି। ତ ଆଜି ମାନେ ଫୁଲରେ ଟିକେ ଫୁଲ ଟିକେ ଛଣା ହେଇଯିବ। ଆଉ ଏଇଟା କଖାରୁ, ମାନେ ଏବେ ହିଁ ଜଷ୍ଟ ହେଇଥିଲା, କେତେ ଦିନ ହେବ, ମାନେ କଷି କଷି ଅଛି, କଷି ଅଛି। ତ 7:30 ହେଇଗଲାଣି। ତ ମୁଁ ବି ଯାଉଛି ଗାଧେଇବି। ଗାଧେଇ ସାରିଲେ ରୋଷେଇ ଷ୍ଟାର୍ଟ କରିବି। ଆଉ ଦେଖିବା ଆଜି ଏ କଖାରୁ ଫୁଲରେ କ'ଣ ହେଉଛି ଆଇଟମ୍। ଆଉ ଏଇଟା ତ ମୁଁ ଡାଲିରେ ହିଁ ପକେଇ କରିବି। ଆଉ ଭଣ୍ଡା ବି ଗୋଟେ ଆଣିଛି, ଅମୃତଭଣ୍ଡା ବି ଗୋଟେ ଆଣିଛି। ତାପରେ ଅମୃତଭଣ୍ଡା ଆଣି ସାରିଲା ପରେ ଏଇଟା ପାଇଲି କଖାରୁ। ତ ଯାଉଛି ମୁଁ ଗାଧା ପାଧା କରିବି ତାପରେ। ହ୍ୟାଲୋ, ତ ଦେଖିପାରୁଥିବେ ଭଣ୍ଡାର ଡିଜାଇନ୍ କେମିତି ହେଇଛି। ତ ଆଜି ମସ୍ତ ଡାଲମା ଗୋଟେ ହେବ। ଦେଖିବା କେମିତି କ'ଣ ହେଉଛି। ମୋତେ ଏତେ ଭଲ ଜଣା ନାହିଁ, ଫିର୍ ବି ଟ୍ରାଏ କରିବା। ହଁ, କ'ଣ କରୁଛନ୍ତି ଆପଣମାନେ ସବୁ? କେଉଁ ପ୍ରକାର ଭଣ୍ଡା ଯେ ମାନେ କାଟିବା ପାଇଁ ବି ହେଉନି। ଦେଖିପାରୁଥିବେ ପୁରା କୋଉପଟେ ଯାଇ କୋଉପଟେ ବାହାରିଛି। ବୋଇତାଳୁ, କଖାରୁ ବା ତ ବହୁତ ମସ୍ତ ଲାଗେ। ମାନେ ଏମିତି ମାନେ କ'ଣ ଏଇଟା କହିବି, ଛୋଟ ଛୋଟ ହେଇଥିଲେ ବହୁତ ଭଲ ଲାଗେ ଖାଇବା ପାଇଁ ଏଇଟା। ମାନେ ତଳେ ପଡ଼ିକି ଆଉ କିଛି ଦିନ ହେଲେ ନଷ୍ଟ ହେଇଥାନ୍ତା। ଦେଖିପାରୁଥିବେ ପୁରା ସବୁ ୟେଲୋ ୟେଲୋ ହେଇଯାଇଛି। ଯଦି ବେଶୀ ଦିନ ତଳେ ହେଇଥାନ୍ତା ସେଇଟା କଲେ ନଷ୍ଟ ହେଇଯାଇଥାନ୍ତା। ଆଉ ଏଇଟା ଚୋପା କାଟିବା କିଛି ଆବଶ୍ୟକ ନାହିଁ, ଫିର୍ ବି ଟିକେ ମୁଁ କାଟି ଦେଉଛି କାହିଁକିନା। ତ ଡାଲି ବସେଇଦେଲି ଆଉ ଭାତ ବି ବସିଛି। ଛୋଟ ଡେକ୍ଚିରେ ବସେଇଛି, କାହିଁକିନା ବଡ଼ ଡେକ୍ଚିରେ ବସେଇଲେ ଆଉ ଭଲ ଲାଗୁନି। ତାପରେ ଏମିତିରେ ବି ତ କମ୍ କମ୍ ଖାଇବାର ହେଉଛି, ତ ମାନେ ବଳକା ହେଇଯାଉଛି ଭାତ ସବୁଦିନ। ମାନେ ପ୍ରାୟ ଫିଙ୍ଗି ଦେଉଛି ମୁଁ, ମାନେ ଦିଓଳି ଏମିତି ମିଶେଇ ଦେଉଛି, କିନ୍ତୁ ଆଉ 2 ଦିନ ହେଲେ ସେଇଟା ଭଲ ହେବନି ନା, ସେଥିପାଇଁ ଆଉ ଆଜି ପୁରା କମ୍ ହିଁ ରାନ୍ଧୁଛି ଏବେ। ଆଉ ଚାଲନ୍ତୁ ଦେଖିବା, ବାଡ଼ି ପଟେ ଯିବା। ଆଉ ବାଡ଼ିରେ ନା ମାନେ ଭେଣ୍ଡି ବାହାରିଲାଣି, ତ ଚାଲନ୍ତୁ ଦେଖିଯା। ଏପଟେ ଭଣ୍ଡା ଗଛ ବି କେତେ ବଡ଼ ବଡ଼ ହେଇଗଲେଣି। ତ ଟମାଟୋ ବି ଟିକେ 2ଟା ଖଣ୍ଡେ ହେଇଛି ଟମାଟୋ। ତ ଟମାଟୋ ବି 2ଟା ହେଇଛି। ଆଉ ଏପଟେ ଲଙ୍କା ବି ଦେଖିପାରୁଥିବେ କେତେ ସାରା ଲଙ୍କା ହେଇଛି। ଆଉ ଏଇଠି ଭେଣ୍ଡି ସବୁ ବାହାରିଲାଣି। ତ ନିଜେ କରିଥିଲେ ଗୋଟେ ଦେଖିଲେ କେତେ ଖୁସି ଲାଗେ ନା। ତ ଦେଖିପାରୁଥିବେ ଭେଣ୍ଡି ବାହାରିଲାଣି, କିନ୍ତୁ ଗଛ ଗୁଡ଼ାକ ପତ୍ର ପୋକ ହେଇଯାଇଛି, ଗଛ ପତ୍ର ଗୁଡ଼ାକ, ପତ୍ର ଗୁଡ଼ାକ। ସେ ଲାଷ୍ଟ କେତେ ବଡ଼ ହେଇଛି, ଆଉ ମଝିରେ ଟିକେ ଛୋଟ ଛୋଟ ହେଇଯାଇଛି। ତ ଦେଖିଲେ ଖୁସି ଲାଗେ ଟିକେ, ଯାହାହେଲେ ନିଜେ କରିଛୁ ତ ତାର କିଛି ଫଳ ବି ମିଳିଲା, ତ ଖୁସି ଲାଗେ। ଆଉ କଲରା କାଲି ଏଠି ନେଇଥିଲୁ, ଫିର୍ ବି ହେଇଛି କଲରା, ଆହୁରି କଲରା ହେଇଛି ବି। କିନ୍ତୁ ଥାଉ, କାଲି ନେବୁ। କାଲି ତ ଗୁରୁବାର, କାଲି ଖାଇବାର ହେବନି। ତ ହଉ, ପହରଦିନ ନେଇଯିବା, କିଛି କଥା ନାହିଁ। ତ ଦେଖିକି ଟିକେ ଖୁସି ଲାଗିଲା, ଭେଣ୍ଡି ସବୁ ବାହାରିଲାଣି। ଏପଟେ ବାହାରିଛି, ସେଇଠି ବି ସବୁ ହେଇଛି, ଦେଖିପାରୁଥିବେ। ତ କ'ଣ ଛୁଇଁବେନି ନା କ'ଣ କହିଲା କିଏ ଗୋଟେ ମୋତେ, ତ ଛୁଇଁଲେ ହେବନି ନା କ'ଣ ଏମିତି କହିଲା। ଆଉ ଏପଟେ ଲଗା ହେଇଛି, ଚାରା କରାହେଇଛି, ସବୁ ଚାରା କରାହେଇଛି। ଆଉ ଏବେ କିଛି ଖାସ୍ ବି ଫୁଲ ବି ଫୁଟୁନି ଜମାରୁ। ଆଉ ମୁଁ ତ ପର୍ଯ୍ୟନ୍ତ ପୂଜା କରିନି, ତ ପୂଜା କରିବି ଏବେ ଯାଉଛି ଫାଷ୍ଟ। ତ ଖାଇବା ରେଡ଼ି। ତ ସ୍ପେଶାଲ୍ କିଛି ନାହିଁ ବୋଧେ ଆଜି, ଭାତ ଡାଲି, ତାପରେ କାଙ୍କଡ଼ ଆଉ ସକାଳେ ଆଣିଥିଲି କଖାରୁ ଫୁଲ। ତ ବାସ୍ ଏତିକି। ଆଉ ଜଲ୍ଦି ଖାଇବା, ତାପରେ ଗୋଟେ ଆଡ଼େ ଯିବାର ଅଛି, ଜଲ୍ଦି ଖାଇଦେବୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଟାଇମ୍ ଆସି ହେଲାଣି 5ଟା ହେବା 10 ମିନିଟ୍ ଅଛି। ତ ମୁଁ ବି ଶୋଇପଡ଼ିଥିଲି, ଅବଶ୍ୟ 3ଟାରେ ଉଠିଲିଣି, କିନ୍ତୁ ଫ୍ରେଶ୍ ଫ୍ରେଶ୍ ହେଇନି କିଛି। ତ ଭୋକ ଲାଗିଲା, ତ ଆଗ ଖାଇବାର ପ୍ରିପାରେସନ୍ ଚାଲିଛି। ପୁରା ଆମର ଚାଉମିନ୍ ରେଡ଼ି। ତ ଏବେ ଖାଇବୁ। ଖାଇସାରିଲା ପରେ ଆମର କିଛି ବାସନ ପଡ଼ିଛି, ତାକୁ ଧୁଆଧୁଇ କରିବାର ଅଛି। ତାପରେ ଦେଖିବା କ'ଣ କରିବା। ଆଉ କୁଆଡ଼େ ଗୋଟେ ଯିବାର ଥିଲା, ତ ଯାଇ ହେଲାନି। ଦେଖିବା ସନ୍ଧ୍ୟାବେଳେ ଯିବୁ ନା କ'ଣ ଜାଣିନି। ତ।
ଯଦି ଯାଏ ତାହେଲେ ଆପଣମାନଙ୍କୁ ବି ଦେଖେଇବି ଆପଣଙ୍କୁ। ତ ଆମର ଚାଉମିନ ରେଡ଼ି। ତ ଏଇଟା ଖାଇଦେଲେ ବି ନା ପେଟ ପୁରା ଟିକେ ଗଡ଼ବଡ଼ ହେଇଯାଉଛି। ତ ଚାଉମିନ ଥିଲା, ତ ଚାଉମିନ କରିଦେଲି, ଆଉ ମ୍ୟାଗି ନାହିଁ। ତ ଯାହା ଯାହା ପାଣି ବନ୍ଦ କରିକି ରଖିଛ। ହଁ, ପାଣି ଫୁଲ୍ ହେଲା ନା କ'ଣ ଯେ? ତ ଖାଇବୁ ଆଗ, ତାପରେ କଥାବାର୍ତ୍ତା। Friends, good evening. ତ ଆମେ ଏବେ ଯିବୁ, ସେଦିନ ଯାଇଥିଲୁ ଆମ ମାମୁଁ ଘରକୁ, ତ ସେ ମାମୁଁ ଘରକୁ ଯିବୁ। ତ ସାନଟା ମାନେ ସାନକୁ ଛାଡ଼ି ଯିବୁ। ତ ମୁଁ ବି ଯିବି, ଯାଇକି ବୁଲିକି ପଳେଇ ଆସିବୁ। ଆଉ ଯାଉଛୁ, ରେଡ଼ି ହେବୁ। ତ ଏବେ ମାନେ ଏପଟେ ଆସିବାର କାରଣ ହେଲା, ଦେଖିପାରୁଥିବେ ପୁରା ମାନେ ମେଘଟା କେମିତି ପୁରା ରେଡ଼୍ ଦେଖାଯାଉଛି। ତ ଏଇଟା ମାନେ ଆମେ ପିକ୍ ନେବା ପାଇଁ ହିଁ ଏପଟେ ପଳେଇ ଆସିଥିଲୁ। ତ କେତେ ସୁନ୍ଦର ଦେଖାଯାଉଛି, ତ ଦେଖିପାରୁଥିବେ, ପୁରା ମସ୍ତ ହେଇଛି ଦେଖାଯାଉଛି। କାହିଁରେ ନେଲୁ, ପିକ୍ ନେଲୁ? ତ ଏପଟୁ କେତେ ସୁନ୍ଦର ଦେଖାଯାଉଛି। ତ ସେପଟୁ ଯାଇଥିଲୁ ଫଟୋ ଉଠାଇବା ପାଇଁ, କିନ୍ତୁ ସେଠି ଠିକ୍ ହେଉନଥିଲା, ଦେଖାଯାଉନଥିଲା। ତ ଏପଟେ ଦେଖାଯାଉଛି ଅଳ୍ପ ଅଳ୍ପ। ତ 6:30 ହେଇଗଲାଣି। ତ ଯାଉଛୁ, ଆମେ ବି ରେଡ଼ି ହେବୁ, ୟାକୁ ଛାଡ଼ିକି ପଳେଇ ଆସିବୁ ଯାଇକି। ଏଇ ବାହାରି ସାରିଛୁ, ଏବେ ଯିବୁ ମାମୁଁ ଘରକୁ ୟାକୁ ଛାଡ଼ିବା ପାଇଁ। ତ ଚଣ୍ଡୀ ଚାଲେ, ତ ଯିବୁ। ସେ ଆସୁଛନ୍ତି ଏବେ ଅଫିସରୁ, ଆସିଲା ପରେ ଯିବୁ। ବାସ୍, ଆମେ ୟାକୁ ଛାଡ଼ିକି ପଳେଇ ଆସିବୁ। ଖୁସି ତ? Why not happy? ଜେଜେମା ଶୋଇଛି। ଏହା ଷ୍ଟୋରି ମୁଁ ଗୋଟେ ଦିନ କହିବି ଆପଣମାନଙ୍କୁ ସବୁ। ଯେତେବେଳେ ମୁଁ ଏଠି ରହୁଥିଲି ନା, ମାନେ ଆକୁ ସବୁବେଳେ ଆମେ ଖାଲି ଆମ ଲିପଷ୍ଟିକ୍, ଆଇବ୍ରୋ ଦେଇକି ସଜେଇ ଦେବୁ। ସେ କିନ୍ତୁ କିଛି ଜାଣୁନଥାଏ। କିନ୍ତୁ ତାକୁ ବି ଆମେ ଚୁଟିରେ ପୁରା ଭାସ୍ମଲ କଲର୍ କରିଦେଉଥିଲୁ, ତାକୁ ଚୁଟି ଷ୍ଟାଇଲ୍ କରିଦେଉଥିଲୁ। ତ ଏବେ ସେ କିଛି ଜାଣୁନି, ମାନେ ପୁରା ଦେଖିପାରୁଥିବେ ନା ନା, ଦେଖନ୍ତୁ ସେ ମାନେ କେମିତି ହେଉଛି, କାନ୍ଦୁଛି। ତ ତା ମନ ହେଲେ ସେ କାନ୍ଦିବ, ମନ ହେଲେ ହସୁଥିଲା। ହଁ, ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ନିହାତି ଲାଇକ୍ଟେ କରିଦେବେ। ଆଉ ଯଦି ମୋ ଚ୍ୟାନେଲ୍ କେହି ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିବ। ଆଉ ହଁ, କମେଣ୍ଟ କରିକି ଜଣାଇବେ। ଆଉ ତା ପାଇଁ ତ ଭାରି ଦୁଃଖ ଲାଗେ, ମାନେ ତାକୁ ଏଠିକୁ ଆସିଲେ ମୋତେ ଭାରି ଦୁଃଖ ଲାଗେ ତାକୁ ଦେଖିଲେ। ତ ଆଗରୁ ଯାହାହେଲେ ଟିକେ ଥିଲା, ହେଲେ ଏବେ କିନ୍ତୁ ପୁରା ହାତ ଗୋଡ଼ ତାର ପୁରା ଏମିତି ହେଇଗଲାଣି। ତ ଖିଆ ପିଆ ତ ଜମାରୁ ନାହିଁ ତାର ଠିକ୍, ମାନେ ଠିକ୍ଠାକ୍ ହେଉନି ସେ, ମାନେ ଖାଉ ତ ନାହିଁ ଆଉ କ'ଣ। ଯାହା ବି ପୁରା ଛୋଟ ପିଲାମାନଙ୍କ ଭଳିଆ ପୁରା ତାକୁ ଗୋଳିକି, ମାନେ ସେ ଭାତ ପୁରା ଦଳିକି ହିଁ ପୁରା ଇଏ କରିକି ଦେଲେ ହିଁ ଖାଏ। ତ କ'ଣ କରିବା, ଏମିତି ଅବସ୍ଥା ତାର। ଆଉ ଗାଁରେ ବି ସେପଟେ ମୋ ଜେଜେମା, ତାର ତ ବହୁତ ଦେହ ଖରାପ। ତ ସେ ମୋ ଛୋଟବେଳୁ କେତେ କ'ଣ କରିକି ବଡ଼ କରିଛି, ଛାଡ଼। ତ ଭାବୁଛି ମୁଁ ସେଥିପାଇଁ ଏବେ ଆଉ ତ ଇଏ 2 ଦିନ ଏଠି ମାମୁଁ ଘରେ ରହିବ। ତ ସେ ଗଲା ପରେ ତାପରେ ଆମେ ଯିବୁ ଗାଁକୁ। ଗାଁରେ ମୁଁ ମାସେ ଖଣ୍ଡେ ପାଖାପାଖି ତ ନିହାତି ରହିବି, ମୋ ଜେଜେମାର ସେବା କରିବି। କାହିଁକି ନା ତାର ବି କାରଣ ଅଛି। କାହିଁକି ନା ମୁଁ ଛୋଟ ଥିଲି, ମାନେ ମୁଁ କେତେ 2-3 ବର୍ଷ ଖଣ୍ଡେ ଥିବି, 3 ବର୍ଷ ଖଣ୍ଡେ ଥିବି, ମୋ ମା' ଚାଲିଗଲେ। ତ ମୋ ମାଆଙ୍କୁ ବି ସେମିତି ଲୋକ ହିଁ ନଷ୍ଟ ବୋଲି କହନ୍ତି, ତ ମୁଁ ଜାଣିନି ଠିକ୍ସେ। ତ ତା ସେ ମା, ମୁଁ 3-4 ବର୍ଷ ହେଇଥିଲି, ମୋ ମା' ଚାଲିଗଲେ। ତ ତାପରେ ଆମ ଜେଜେମା ହିଁ ମୋତେ ଏତେ, ମାନେ ସେ ହିଁ ମୋ ସବୁ ସେବା ଯତ୍ନ କରିକି ମୋତେ ଏତେ ବଡ଼ କରିଛି। ତାପରେ ମୋ ମା' ଆସିଲେ, ତ ଆମ ସାନର ମା' ଆସିଲା, ତ ମୋ ମା' ଆସିଲେ, ଆଉ ଗୋଟେ ମା'। ତ ତାପରେ ସେ ମା' ବି ମୋର ସେବା କଲେ। ତ ମୁଁ କେବେ ଭାବିନି ମୋ ମାଆକୁ ସବତ ମା' ବୋଲି, କେବେ ଭାବିନି। ତ ଜେଜେମା ତ ଏବେ ପୁରା ତାଙ୍କର ପାରାଲାଇଜ୍ ହେଇଗଲା। ତ ଭାବୁଛି ଏବେ ଯିବି, ତାର ଯେତେ ପାରିବି ମୁଁ ତାର ସେବା ଯତ୍ନ କରିବି ବୋଲି ଭାବୁଛି। ତ ମୋତେ ଛୋଟବେଳୁ ସେ ଯେତେ କଷ୍ଟରେ ବଡ଼ କରିଛି, ତାକୁ ବି ମୁଁ ସେମିତି ସେବା ଯତ୍ନ କରିବି। ତ ସେ ବି ବହୁତ କାନ୍ଦେ, ମୋତେ ମାମୁନି ଆସୁନି ଦେଖିବା ପାଇଁ, ମାମୁନି ଆସୁନି ଦେଖିବା ପାଇଁ। ତ ମୋ ଏକ୍ଜାମ୍ ଥିଲା, ତ ଏକ୍ଜାମ୍ ପାଇଁ ଏବେ ସରିଗଲା ଏକ୍ଜାମ୍, ତ ଏବେ ଯିବି ବୋଲି ଭାବୁଥିଲି। ତାକୁ ଛାଡ଼ିବା ପାଇଁ ଆସିଲେ ବାପା ମାନେ, ତ ଯାଇପାରିଲିନି। ତ ଏବେ 2-4 ଦିନ ରହିଲା, ତ ଏବେ ଯିବୁ ଆମେ, ଯିବି ଗାଁରେ ରହିବି। ଭାବୁଛି ରବିବାର ଆଡ଼େ ଯିବୁ ବୋଲି ଭାବୁଛୁ, କାହିଁକିନା ସୋମବାର ଦିନ ହେଲେ ମାନେ ଏମିତି ଅଲଗା ଦିନ ହେଲେ ଭାବୁ ଛାଡ଼ି ଆସିପାରିବେନି। ତ ଏମିତି ସଣ୍ଡେ ଦିନ ହିଁ ନହେଲେ ଶନିବାର ଦିନ ଗଲେ ହିଁ ତ ସେ ଛାଡ଼ି ଆସିପାରିବେ। ତ ଯେବେ ବି ଯିବି ମାସେ ଖଣ୍ଡେ ରହିବି ନିହାତି, ଆଉ ଆସିବି ବୋଲି ଭାବୁଛି। ଆଉ ତ ଗାଁରେ ତ ନେଟ୍ ଠିକ୍ସେ ପାଏନି, ତ ହେଲେ ବି ମୁଁ ଭିଡ଼ିଓ କରିବି। ତ ନେଟ୍ ଜାଗାକୁ ଯାଇକି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ଭିଡ଼ିଓ ଦେବି ତ ଗାଁରେ ରହିକି। ତ ଯେବେ ଗାଁକୁ ଯିବି ସେଦିନ ମୁଁ ଭିଡ଼ିଓ କରିବି। ଆଉ ଏଇଠି କଥା କ'ଣ କହିବି, ଆଉ ବହୁତ ଦୁଷ୍ଟ ବି ଟିକେ ହେଉଥିଲି ମୁଁ ସେ ଟାଇମ୍ରେ। ତ ଛାଡ଼, ଆଉ ଦୁଷ୍ଟ କଥା ତ କହିଲେ ନ ସରେ। ତ ଏମିତି କଥା।
ତ ଆଉ +2 ଫାର୍ଷ୍ଟ ଇୟର୍ରେ ମୁଁ ରହିଲି ମାମୁଁ ଘରେ, ବଡ଼ ମାମୁଁ ଘରେ, ରୁଜାଙ୍ଗି। ବଡ଼ ମାମୁଁ ଘରେ ରହୁଛନ୍ତି ରୁଜାଙ୍ଗି, ସେଠି ତାଙ୍କ ଘର କରିକି ରହୁଛନ୍ତି। ତ ଏଇଟା ହେଲା ଆମ ସାନ ମାମୁଁ ଘର। ଆଉ ମଝିଆ ମାମୁଁ ଘର ତାଙ୍କେ ରହୁଛନ୍ତି ଗାଁରେ, ମାନେ ଆମର ଫିରିଙ୍ଗିଆ ପାଖରେ ଟେଲାପାଲି। ତ ସେଇଠି ମାମୁଁ ଘର ଗାଁ। ଆଉ ଆମର ମୋ ମାମୁଁ ଗାଁ ହେଉଛି ପଲପାସାହି, ମାନେ ଆମ ଗାଁ ପାଖରେ। ତ ଆମ ଦିଦିକୁ ଦେଖିଥିବେ, ସେ ପ୍ରାୟ ଆସିଥାଉଛି ମୋ କ୍ୱାର୍ଟରକୁ, ତ ଦିଦିକୁ ଦେଖିଥିବେ। ତ ସେ ହେଲେ ଆମର ମୋ ମା ଘର ସେଠି ମାମୁଁ ଗାଁର। ଆଉ ଏପଟେ ସବୁ ମାମୁଁ ଘର ହେଉଛନ୍ତି ଏପଟେ। ମୋ ଏବେ ମାଆର ତ ଏମିତି କଥା। କିନ୍ତୁ ମୋତେ ସମସ୍ତେ ଭଲ ପାଆନ୍ତି, ମୋ ମାଆ ବି ମୋତେ ବହୁତ ଭଲ ପାଏ। ତ ମୁଁ କେବେ ବି ଭାବିନି ସେ ମୋ ସାବତ ମା' କି ସେ ବି ମୋତେ କେବେ ଭାବିନାହାନ୍ତି ସେମିତି। ତ ସମସ୍ତଙ୍କର ସେବା କରିବି ମୁଁ, ଖୁସିରେ ସମସ୍ତଙ୍କୁ ରଖିବି। ତ ଆଉ ବେଶୀ କିଛି କହୁନି। ଆଉ କେବେ ଗୋଟେ ତା ଇଏ ମାନେ ଏଠିକୁ ଆସି କିଛି ଗୋଟେ ମାନେ ଏସବୁ ବିଷୟରେ କହିବି, କ'ଣ କ'ଣ କେମିତି ହେଲା, କେଉଁଠି କେମିତି ରହୁଥିଲୁ, କ'ଣ କରୁଥିଲି, ସବୁ କହିବି। ତ ଭିଡ଼ିଓଟା ଲଙ୍ଗ୍ ହେଇଯିବ, ତ ଏଇଠି ହିଁ ରଖୁଛି। ଆଉ ଟାଟା, ବାଏ ବାଏ। ଆଉ କେବେ ଗୋଟେ ନିହାତି ସବୁ ଷ୍ଟୋରି କହିବି, କେମିତି କ'ଣ ରହୁଥିଲୁ ଆମେ, କେମିତି କ'ଣ କରୁଥିଲୁ। ତ ବହୁତ ଏଇଠି ମେମୋରି ମୋର ଅଛି। ତ ଭାବିଲେ ବି ଦୁଃଖ ଲାଗେ, ତା ପାଇଁ ଦୁଃଖ ଲାଗେ ସବୁବେଳେ। ଆଉ ମୁଁ ପଳେଇବାରୁ ବି ସେ ମାନେ କଥା କହିପାରେନି, କିନ୍ତୁ ମୋତେ ମାମୁନି ମାମୁନି କହେ। ତ ମାମୁନି ରେ ମାମୁନି ରେ ଏମିତି କହେ। ଆଉ ବହୁତ କଥା ଅଛି, ତ ଭାବିଲେ ଦୁଃଖ ଲାଗେ। ଆଉ ଗୋଟେ ଗୋଟେ ଖୁସିର କଥା ବି ଅଛି, ଇଣ୍ଟରେଷ୍ଟିଂ କଥା ଅଛି, ତ ମଜା କଥା, ଏମିତି କଥା। ତ କିଛି ଜାଣୁନି। ଦେଖ, ମୁଁ ଦେଖେଇ ଲାଷ୍ଟ ଟାଇମ୍ ପାଇଁ ଟିକେ ତା ମୁହଁ ଦେଖେଇ ଦେଉଛି କେମିତି ହେଉଛି ସେ। ନା ନା, ତ ଦେଖିପାରୁଥିବେ କେମିତି ହେଉଛି। ଆଉ ଥରେ ଗୋଟେ ମାନେ ବହୁତ ଇଣ୍ଟରେଷ୍ଟିଂ କଥା ହେଇଛି। ତ ସିଏ ଗୋଟେ ଆମ ପାପାଲିର ଗୋଟେ ବହିଟେ ପାଇଥିଲା। ତ କି ବହି ଗୋଟେ ମୋର ମନେ ନାହିଁ, କିନ୍ତୁ ସେ ବହିଟେ ପାଇଥିଲା। ସେ ଏମିତି ଧରିଥିଲା ବହିଟେ। ସେ ଆଉ କହୁଛି ମୋର, ମାନେ ସେ କହୁଛି ମୋର ପାସବୁକ୍, ସେଇଟା ବ୍ୟାଙ୍କ ଖାତା ବୋଲି ସେ କହୁଛି। ତ ମୁଁ ତାକୁ ଗୋଟେ ବେଶୀ ଚିଡ଼େ ପ୍ରାୟ ଟାଇମ୍। ତ ସେତେବେଳେ ଟିକେ ଜଷ୍ଟ ଇଏ ଥିଲା କି ଜାଣୁଥିଲା, ହେଲେ ବି ତାକୁ ଚିଡ଼ାଉ, ମୋତେ ଭଲ ଲାଗେ, ଖୁସି ଲାଗେ ଚିଡ଼େଇଲେ ବି ତାକୁ। ତ ସେ ବହିଟା ମୁଁ ଏମିତି ଛଡ଼େଇ ଦିଏ। ତ ଏଇଟା ନାଇଁ ନାଇଁ ନାଇଁ, ମୋର ବ୍ୟାଙ୍କ ଖାତା, ମୋର ପଇସା ଖାତା, ଏମିତି କହେ ସେ। ତ ମୁଁ ତାକୁ ଆହୁରି ବେଶୀ ଛଡ଼େଇ ଦିଏ। ତ ସେତେବେଳେ ଆଉ ସେ ବି ମାନେ ତାର ଯେଉଁ କଥା, ଆଉ ସେ ପାଖରେ ଯେଉଁ ଗୋଡ଼ରେଜ୍ ଅଛି, ସେ ଗୋଡ଼ରେଜକୁ ଏମିତି ବାଡ଼େଇବ ଥରେ ଥରେ। ଶୋଇଛି ସେଠି, ତ ଗୋଡ଼ରେଜକୁ ଖାଲି ଏମିତି ଢାଇ ଢାଇ ବାଡ଼ଉଥିବ ରାତି ଅଧରେ। ଆଉ ଗୋଟେ ଥରେ ଇଣ୍ଟରେଷ୍ଟିଂ କଥା ହେଇଛି, ଆଉ ଗୋଟେ କଥା ବି କହୁଛି। ଆମେ ଏଠି ଖଟ ମାନେ ଶୋଇଥିଲୁ ତଳେ। ତ ଏ ଦଉଡ଼ି ପାଖରେ ଗୋଟେ ଏଇଠି ଗୋଟେ ମାନେ ଦଉଡ଼ି ଟଣା ହେଇଛି, ତାର ଗୋଟେ ଏମିତି ସୂତାଟେ ଓହଳୁଥିଲା ଏମିତି। ଆଉ ସେ ଆଉ କହୁଛି ହାପ ହାପ ହାପ, କ'ଣ କିରେ ହାପ ହାପ ବୋଲି। ତାପରେ ମୁଁ ତଳେ ଶୋଉଥିଲି, ତ ତଳେ ପୁରା ଡରିଗଲି। ହାପ ହାପ, ସେ ସାପକୁ ହାପ ହାପ କହୁଛି। ମାନେ ସେ ଯେଉଁ ଦଉଡ଼ିଟା ଏମିତି ଲମ୍ବି ଥିଲା, ତ ସେଇଟା ସେ ଦେଖି ସାପ ସାପ ମାନେ ହାପ ହାପ କହୁଛି। ମୁଁ ଆଉ କ'ଣ କିରେ ହାପ ହାପ, ମୁଁ ପୁରା ଡରିକି ପୁରା ବ୍ୟସ୍ତ। ତ ମାମୁଁ ମାଇଁ ସେପଟେ ଶୋଇଛନ୍ତି, ଆମେ ପାପାଲି ମୁଁ ଏପଟେ ଶୋଇଥିଲୁ। ସିଏ ଆଉ ସେ ଚିଲଉଛି ସାପ ସାପ, ମାନେ ହାପ ହାପ ବୋଲିକି। ଆମେ ପୁରା ବ୍ୟସ୍ତ। ତାପରେ ଦେଖିଲା ବେଳକୁ ସେ ସତା ଏମିତି ଓହଳୁଛି। ତ ସେଇଟା ଗୋଟେ ଇଣ୍ଟରେଷ୍ଟିଂ କଥା। ବହୁତ ସାରା ଇଣ୍ଟରେଷ୍ଟିଂ କଥା ଅଛି, ଦୁଃଖ କଥା ଅଛି। ତ ଛାଡ଼ନ୍ତୁ, ଆଉ ବେଶୀ ମାନେ କହିଲେ ତ ବହୁତ ଭିଡ଼ିଓ ଲଙ୍ଗ୍ ହେଇଯାଉଛି, ତ ଆଉ ଗୋଟେ ଦିନ କହିବି। ତ ପଳେଇବୁ ଏବେ, ବାବୁ ଆସିଲେଣି, ତ ଟାଇମ୍ ଆସିଗଲାଣି, 9ଟା ହେଇଗଲା, ତ ଯିବୁ। ଆଉ ସେ ରହିବ ଆଜି। ତାକୁ ଯାହା ପଚାରିବୁ କେଉଁଠି ରଖିଛି। ତ ଯିବୁ ଆମେ ବି। ଆଉ ମାମୁଁ ମାନେ ବି ସେପଟେ କୁଆଡ଼େ ଗୋଟେ ଯାଇଛନ୍ତି। ଆମେ ଯିବୁ ଏବେ। କ'ଣ କହୁଛୁ କହ?
ନାଇଁ।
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 ସେ କ'ଣ ପାଇଁ ନାଇଁ କହୁଛି? ମାନେ ମାଡ଼ ଲାଗିବା ପାଇଁ ପାଇବ ନାହିଁ, ସେଥିଲାଗି ସେ ନାଇଁ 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 କହୁଛି। ତ ଆସିଗଲେ ସେ, ଯିବୁ ଆମେ ଏବେ।
ନାଇଁ ନାଇଁ।
ଆଉ ମାମୁଁ ମାନେ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। Bye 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 bye. Finally ଏବେ ଆସି ପହଞ୍ଚିଗଲୁ କ୍ୱାର୍ଟରରେ। ତ ଟାଇମ୍ ହେଲା ହଁ 9:30, 9:40। ତ ମାଇଁ କହୁଥିଲେ ଖାଇକି ଯିବା ପାଇଁ, କିନ୍ତୁ ଆମେ ତ ଏପଟେ ଖାଇବା ପାଇଁ କହିଦେଇଛୁ ହଷ୍ଟେଲରେ, ତ ସେଥିପାଇଁ ବୋଲି ନ ଖାଇକି ପଳେଇ ଆସିଲୁ। ଆଉ ବାଧ୍ୟ କରିଥିଲେ ଖାଇକି ଯାଅ, ଖାଇକି ଯାଅ। ଆଉ ଟାଇମ୍ ବି ହେଲାଣି ନା, ଖାଇବା ଟାଇମ୍। ତ କିନ୍ତୁ ଏପଟେ କହିଛୁ ଆମେ, ଆଉ ପଛେ ମନା କଲେ ଆଉ ଥରେ ସେଟା ଫିଙ୍ଗିଦେବେ ନା, ତ ସେ କାହିଁକି ନଷ୍ଟ ହେବ, ତ ସେଥିପାଇଁ ପଳେଇ ଆସିଲୁ। ଆଉ ଯାଇଛନ୍ତି ସେ ଆଣିବା ପାଇଁ, ତ ଆଣିଲା ପରେ ଖାଇବୁ। ଆଉ କ'ଣ କ'ଣ ହେଇଛି କେଜାଣି, ମୁଁ ଜାଣିନି ଆଜି ଆଇଟମ୍। ଆଉ ଦିନବେଳା ତ କରିଥିଲେ ଆଜି ମାଛ, ସରି, ଅଣ୍ଡାକୁ ଛତୁ ତରକାରୀ। ତ ଯିଏ ଚିକେନ୍ ମାନେ ସରି, ଯିଏ ଅଣ୍ଡା କି ମାଛ ଯିଏ ଖାଉନି ତା ପାଇଁ ଛତୁ ତରକାରୀ, ଆଉ ଯିଏ ଖାଉଛି ଅଣ୍ଡା ଖାଉଛି। ଆଉ ରବିବାର ଦିନ ଚିକେନ୍ କରାହେଉଛି। ଯାଉଛି ଟିକେ ଲୁଗାପଟା ବଦଳି ଦିଏ ଆଉ ଫ୍ରେଶ୍ ଫ୍ରେଶ୍ ହେବି। ଆଉ କ'ଣ, ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ, କିଛି କଥା ନାହିଁ। Bye bye, good night.